ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଆଉ ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜ ଧନତେରସର ସନ୍ଧ୍ୟାର ଭିଡ଼ିଓ। ଆଉ ଧନତେରସରେ ଆମର ଝାଡ଼ୁ ଫାଡ଼ୁ କିଣାକୁଣି ଯାହା କିଣିବାର କଥା କିଣି ସରିଛେ, ଆପଣମାନକେ ସେଟା ନିହା ଦେଖେ। ଆଜ ହେଉଛି ଗୋଟେ ସ୍ପେଶାଲ ବ୍ଲଗ୍ଟେ ବନଉଛେ, ହେଥିଲାଗି ରାତିକା ବନଉଛେ। ଏଇଟା ରାତି ଟାଇମ୍ କେତେ ହେଲାନ? 8:21 ହେଇଗଲାନ। ଆଉ ଆଜ ନା ଆମର ଫ୍ୟାମିଲିର ଗୋଟେ ସ୍ପେଶାଲ ଲୋକର, ସ୍ପେଶାଲ ପର୍ସନର, ମାନେ ପର୍ସନ କହିବି କି ଲୋକ ବି କି ଯାହା ଏନିଥିଙ୍ଗ ଯାହା ଭାବୁ ତ ଆପଣମାନେ, ତାର ବର୍ଥଡେ ହେ ହେଲା। ତ ଆମେ ଏଇଟା ସବୁ ବର୍ଥଡେ ସେଲିବ୍ରେସନ୍ ଲାଗି ପଡ଼ିଛୁ, କାରଣ ଆମର ତ କିଛି ନି ହୁଏ, ତ ଏଥିଲାଗି ଆମେ ବର୍ଥଡେ ଫର୍ଥଡେ ଇଏ ନି କରବା, ଖାଲି ଜଷ୍ଟ କେକ୍ ଗୋଟେ ଆନିକିରି ଆମେ ସେଲିବ୍ରେସନ୍ କରୁଛୁ। ତ ଆପଣମାନକେ ବତାଉଛୁ ଯେ ସେଟା କାହାର ବର୍ଥଡେ ହେ, ଆପଣମାନେ ଗେସ୍ କରୁଥାଉନ୍ ଯେ କାହାର ବର୍ଥଡେ ଆମର ଫ୍ୟାମିଲିର, ଆମର କାହାର ହେଇଛି, ଆପଣମାନେ ଗେସ୍ କରୁନ୍। ତାପରେ ମୁଇଁ ଆପଣମାନକେ ବତାଉଛେ କାହାର ବର୍ଥଡେ ହେଟା। ଚାଲନ୍ତୁ, ତ କାହାର ବର୍ଥଡେ ଯେ ଆପଣମାନକେ ଆମେ ବତାଉଛୁ କାହାର ବର୍ଥଡେ। 1, 2, 3, DNA ଚା ବାଲା। ଆଜି DNA ଚା ବାଲା ଦୁକାନ, ଏଇ ଦୁକାନର ବର୍ଥଡେ ହେ, ମାନେ 1 ଇୟର କମ୍ପ୍ଲିଟ୍ ହେଲା ଏଇ ଦୁକାନକେ। ତ ସେଥି ଖୁସିରେ ଆଜି ଆମେ କେକ୍ କାଟୁଛୁ ଆଉ ସେଲିବ୍ରେସନ୍ ଜଷ୍ଟ ଛୋଟିଆ ଘରର ଆମେ ଖାଲି ପାଞ୍ଚ ମାଇ ଛୁଆ ମିଶିକିରି କରୁଛୁ, ଆଉ କାହାକେ ଇନଭାଇଟ୍ ନେଇନ। ତ ଚାଲୁ ଫେର୍ କେକ୍ କଟିଂ ଷ୍ଟାର୍ଟ କର୍ମା। ଦେଖୁନ୍ DNA ଚା ବାଲା, ଏଥର ଇଏ ନି ହେଲା ବୋଲିକିରି କିଛି ଡେକୋରେସନ୍ ନି ହେଇ, ଆର ଥର ଦେଖମା କିଛି ସ୍ପେଶାଲ ହଉଛି ବୋଲି।
ମୁଇଁ ଖୋଲିବି ଦାଦା।
ଦୁଇଟାକେ ଦେଖୁନ୍।
ବାହାର କରବାର ତ 5 ତାରିଖ ମୋ ଜନ୍ମଦିନ ଅଛି। ହଁ।
ଏ ଭାଇ, 4 ତାରିଖରେ ଥିଲା କାଜି?
ହଁ।
4 ତାରିଖ ଗଲା କାଜି ତାର?
ଅଗଲା 5 ତାରିଖ। କରା। ନଭେମ୍ବର ମାସ।
ଫ୍ରେଣ୍ଡସ୍, ଦେଖ, ସେଇଟା କେକ୍ କାଟବା ଲାଗି ରେଡି ପୁରା ଆମେ ଅଲ୍ ଫ୍ୟାମିଲି। ଆଉ ଆମର ସାଙ୍ଗେ ଜଏନ୍ କରିଛନ୍ ଜେଜେ ଭାଇ। ଜେଜେ ଭାଇ ଆସୁଛନ୍ ସିଆଡ଼ୁ, ଫେର୍ ଆପଣମାନକେ ବି ଦେଖଉଛୁ। ଲାଇଟ୍ ସାମ୍ନାଥି ଅଛି, ହେଥିଲାଗି ଏନ୍ତା ଝାପ୍ସା ଦିଶୁଛି। ତ ଦେଖୁନ୍, ଆମର କେକ୍ ପୁରା ରେଡି। 1 ଇୟର ଲେଖା ହେଇଛେ କେକ୍ରେ ଫେର୍, ଆଉ କେକ୍ରେ DNA ସପ୍ 1 ଇୟର ଲେଖା ହେଇଛେ ପୁରା।
ଚକୋଲେଟ୍ ପଡ଼ିছে, ଚକୋଲେଟ୍ ବି ଅଛି।
ତ ଚલો।
କାଟିବି?
କାଟ, ଦୁଇ ଭାଇ ଧରିକିରି କାଟ।
ହଁ, ସେ କାଟୁ। ଦୁଇ ଜଣ କାଟିବୁ।
ଦୁଇ ଜଣ ଧର।
ଆସିକି ଦେ।
Happy birthday.
Happy birthday DNA Chaiwala. Happy birthday, happy birthday DNA Chaiwala.
ଆରୁ ବେ, ଆରୁ କାଟୁଛେ। ତୁଇ ତ କାଟିକି ନି ଜାନବା।
ବାହାର କର।
ଏର କାଟିକି ନି ଜାନବା, କାରା ବାହାର କରବା?
ହେଲା। ହଁ, ବାହାର କର, ବାହାର କର।
ବାହାର କରିନି ପାରବା। ରୁକ।
ଦେ ଚକୁରେ।
ଚକୁରୁ ବାହାର କର।
ଦେଖ। ତ। ଦିଅ, ବାହାର କର। ଏନ୍ତା ଘିଚ ଗୋ। ଆସିଗଲା।
ମୁଁ କାକେ ଖୁଆବି ଆଗେ?
ଦାଦିକେ ଖୁଆ।
ଦାଦିକେ ବାସ୍ ଖୁଆ।
ଦେ।
ଦାଦିକେ। ତାପରେ ବାପା।
ହଁ।
ତାପରେ ମା କେ ଖୁଆ। ତାପରେ ଖାଇବା ଆମର।
ଦାଦା।
ଦେଖ ବାପା, ଦାଦା କେ ବି ଦେଖିବା ଲାଗବା।
ଆରେ ଜେଜେ ଭାଇ ବି ଆମର ଦୁକାନର ବର୍ଥଡେରେ ଆମର ଫ୍ୟାମିଲି ମେମ୍ବର ଆମର ପାଖେ ରହେସନ୍ ତ, ବେଲେ ସେ ବି ଆଇସନ୍, ଜଏନ୍ କରିଛୁ।
ଦେଖା।
ହେଲା।
ମତେ ବି ଖାଇବା ଅଛି।
ଲାଲୁ କେ କରିଦେ, ଲାଲୁ କେ।
ଦେ। ଡୁଗୁ, ଆମର ଡୁଗୁ ସବକେ ଖୁଆଲା, ବାକି ଆରେ ନି ଇଏ କରିଥିଲା ତାକେ।
ଲାଲୁ ଜାଗା, ଏଟା ତ
ଲାଲୁ କକା କେ ବି ଦିଅ। ଆରେ ଲାଲୁ କକା ବି ଆଇଛନ୍।
ହଁ, ଲାଲୁ।
କକା।
ଆ ଦେଖ କକା ଫେର୍, ଲାଲୁ କକା ଫେର୍ ନା ଗୋ। କାଁ ଖାବ? ଏଇ ଦୁକାନ ଏନ୍ତା ସବୁଦିନ ଥାଉ ନେ।
କହ। କହ ଟିକେ।
ହଁ, ହେଲା ଏତ୍କି ମୁଖା।
ହଁ, ଏଇଟା ତ ମୋର ଆଦେ ଭଞ୍ଜାର ଦୁକାନ, କହ।
ଆଇବ ଯେନ୍ ମାନେ ବି ବାଟେ ଯାଉଛ, ଆମର DNA ଚା ବାଲାକେ ଆସୁଥିବ, ଆଉ DNA ଚା ବାଲାନୁ ଚା ପିଇ ପିଇକିରି ଆପଣ ମାନେ ବି ଯିବେ ଏଇ ବାଟେ ଯଦି ଯେନ୍ ମାନେ ଯାଉଛନ୍ ବେଲେ। ଏତ୍କି ହିଁ କହେମୁ, ଆଉ DNA ଚା ବାଲାକେ ଏତ୍କି ଆଶିଷ ଦଉଛେ, DNA ଚା ବାଲା ପୁରା 1 ଇୟରଟା 100 ଇୟର ହେଇଯାଉ। ଆଉ ତମେ କାଁ କହେବ? DNA ଚା ବାଲା ଲାଇଟ୍ ସାମନା ଥି। ଆମର ଆଜ୍ଞା ମୁନୁ DNA ଚା ବାଲା ବିଷୟରେ କାଣା, ଆମର ଦୁକାନ ବିଷୟରେ କାଣା ଶୁନମା ପଦେ। ଲାଇଟ୍ କା।
ଏଟା ବହୁତ ଦୁକାନ ହେ, ଏନ୍ତା ହିଁ ଆସୁ ଆର୍ ଯାଉଁ ଆଉ। ଦାଦା ତ କିଛି କହେବାର୍ ନାଇଁ, ଖାଲି ହସୁଛନ୍, ଆପଣ ମାନେ ହସି ହସି କରି ଏନ୍ତା ଆସୁଥିବେ ଆଉ।
ଦୁକାନ କେ ଆସୁଥିବେ ଦୁକାନ। ଆଉ ତମେ କାଣା କହେବ ଗୋ?
ମୁଇଁ ଜାନେ ଲାଲୁ ବାବୁ।
ତ ଆମର ବର୍ଥଡେ ସେଲିବ୍ରେସନ।
ଖାଲି।
ଖୁସି ମନଉଛୁ ନାଇଁ କକା? ଏନ୍ତା ସବୁ ବରଷ ଆସୁଥ DNA ଚା ବାଲାର ବର୍ଥଡେ, ଆଉ ଆମେ ସବୁ ବରଷ ଏନ୍ତା କେକ୍ କାଟୁଥିମୁ, ଯେନ୍ତା ବି ଯାହା ବି ହଉ ସେଲିବ୍ରେସନ କରୁଥିମୁ। ନାଇଁ କକା?
ରହ, ରହ।
ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମର କେକ୍ କଟିଂ ସରଲା ପରେ, ମौज ମସ୍ତି ସରଲା ପରେ ଏଇଟା ରାତିର ଖାନା ବନବାର୍ ଶୁରୁ କରିଦେଲିନ। ଆଉ ଆଜି ବନଉଛେଁ ପନିର ଭର୍ତ୍ତା। ଆଉ ପନିର ଭର୍ତ୍ତାଟା ମାନେ ପନିର ମୁଇଁ ଘରେ ଛେନା ଛିଡ଼େଇଥିଲି, ଗୋଟେ ପକେଟ୍ ଗୁରସ୍ ଛିଡ଼େଇଥିଲା, ତ ସେଥି ଆଉ ଗୋଟେ ପକେଟ୍ ଢାଲି ଦେଇଥିଲେ ବେଲେ ସେଟା ବି ଗୁରସ୍ଟା ଖତ ହେଇଗଲା, ତ ସେଟାକେ ମୁଇଁ ଛିଡ଼େଇ ଦେଇଥିଲି। ଆଉ ସେଟା ରଖିଥିଲି ସକାଳ ବେଲେ। ଆଉ ଏଖେନ୍ ସେଟାକେ ମୁଇଁ ଭର୍ତ୍ତା କରବି, ଯେନ୍ଟାକି ଏନ୍ତା ରଖିଦେଇଥିଲି, ତ ସେଟା ଏଖେନ୍ ଭର୍ତ୍ତା କରୁଛେଁ। ଆଉ ଏଇଟା ହଉଛି ତେଲ୍ ଦେଇ ଦେଇଛେଁ, ତାପରେ ଟିକେ ଜିରା ଦେଇଦେଲି ଫୁଟନ୍, ତାପରେ ଦେଇଦେଲି ପିଆଜ, କଞ୍ଚା ମରିଚିକେ ଚୁନି ଚୁନି କରି କାଟିଦେଲି ଆଉ ଦେଇ ଦେଇଛେଁ। ଆଉ ସେଟାକେ ଟିକେ ଫ୍ରାଏ କରିଦେବି, ଯେନ୍ତାକି ଇଟା ବ୍ରାଉନ୍ କଲର୍ ଟାଇପ୍ର ଟିକେ ହେଇଯିବା ପିଆଜଟା, ମାନେ ଭାଜି ହେବା କହୁଁ ତ। ଆଉ ସେନ୍ତା ଭାଜି ହେଲା ପରେ ଯାଇକରି ତାର୍ ପରେ ଅଲଗା କାଣା ଦେମା। ତ ପିଆଜ ଯଦି ଭାଜି ନି ହେବା ହେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ, କଞ୍ଚା କଞ୍ଚା ଲାଗ୍ସି। ତ ଏଇନା ଦେଖୁନ୍, ମୋର୍ ପିଆଜ ଭାଜି ହେଇଯାଇଛେ, କଞ୍ଚା ମରିଚି ଆଉ ପିଆଜ ଆଉ ଜିରା। ମତେ ଜିରା ଫ୍ଲେଭର୍ ବହୁତ ଭଲ୍ ଲାଗ୍ସି। ଆଉ କାଁ କହିବି, ଏଥିରେ, ସରି, ଭର୍ତ୍ତାରେ ମତେ ଜିରା ବହୁତ ଭଲ୍ ଲାଗ୍ସି। ତ ଏଇନା ଦେଖୁନ୍, ଟମାଟର ଦେଇ ଦେଇଛେଁ, ଆଉ ହଳଦୀ ପାଉଡ଼ର ଟିକେ ଦେଇ ଦେଇଛେଁ, ତାପରେ ରେଡ଼୍ ଚିଲି ପାଉଡ଼ର ଦେଇ ଦେଇଛେଁ, କାଶ୍ମୀରୀ, ସରି, କାଶ୍ମୀରୀ ନୁହେଁ, ଖାଲି ରେଡ଼୍ ଚିଲି ପାଉଡ଼ର। ତାପରେ ଟିକେ ଇନେ ଦେଇଛେଁ ଗରମ ମସଲା। ଇନେ ଗରମ ମସଲା ଦେବାର କାରଣଟା ହଉଛେ ଯେନ୍ଥି ଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆଏସି। ମିଟ୍ ମସଲାନୁ ବି ଗରମ ମସଲାର ଟେଷ୍ଟଟା ଭର୍ତ୍ତାରେ ବହୁତ ବଢ଼ିଆ ଲାଗ୍ସି। ତ ଏନେ ଦେଖ, ସବୁକେ ଦେଇକିରି ମିଶେଇ ଦେଉଛେଁ। ଆଉ ଏନେ ଟିକେ ଆବାଜ ବି ହେଉଥାଇପାରେ, କାଏଁଯେ କି ଇଟାନେ ମୁଇଁ ବସ୍ତି ଭିତରକେ ଆଇଛେ ଯେନ୍ ଆଇଛେ ଦଶା ଘର କହୁଥିଲି ସେନ୍କେ, ତ ସେନେ ନାନୀ ଘରେ ଅଛେଁ, ଏଠାନେ ଭଏସ୍ ଓଭର୍ ଦଉଛେଁ, ସେଥିର୍ଲାଗି ବୋଲିକିରି ଟିକେ ଆବାଜ ବି ଆସୁଥାଇପାରେ ବାହାରେ କଥା ହଉଥିଲେ। ତ ନୁନ୍ ଟିକେ ବି ଦେଇ ଦେଇଛେଁ, ଯେତ୍କି ମୋର୍ ଦେବାର୍ କଥା ପନିରରେ, ତ ସେତ୍କି ଅନୁସାରେ ମୁଁ ନୁନ୍ ଦେଇଛେଁ। ଆଉ ଏଠାନେ ଭଲସେ ମିଶେଇଦେବି, ଯେନ୍ତାକି ଟମାଟରଟା ଭଲସେ ମିଶିଯିବା। ଆଉ ଏଇଟା ଦେଖୁନ୍, ଟମାଟର ଭଲସେ ମିଶିଗଲା। ତ ମୁଇଁ ଯେନ୍ତା ସେଥି ରଖିଥିଲି ସେ ଅନୁସାରେ ନ ଆନିକିରି ଢାଲି ଦେଇଛେଁ, ଆଉ ଅଲଗା ନି କରି। ତ ଏଠାନେ ଦେଖୁନ୍, ଡୁଗୁ ଫେର୍ ଅଛେ, ଆଉ ଡୁଗୁ ଏଠାନେ ବିଲେଇ ଲାଗୁଛେ, ତ ଫେର୍ ମୁଇଁ ତାର୍ନୁ ନେଲି ଆଉ ବିଲଉଛେ। ଆଉ ଆଜିର୍ ପନିରଟା, ପନିର ତ ଭଲ୍ ଛିଡ଼ିଛେ, ବାକି ଯେତେବେଲେ ଗରମ ଥିଲା କିନି ମୁଇଁ ସେତେବେଲେ ତାର୍ ପାଏନ୍କେ ନି ଢାଲି, ତ ସେଥିର୍ ଲାଗି ନା ପନିରରେ ଟିକେ ପାଏନ୍ ଅଂଶଟା ରହିଯାଇଛେ। ପାଏନ୍ ବାହାରଲା ଫେର୍ ବି ଆଉ ଟିକେ ମଇଶ୍ଚରାଇଜର୍ ରହିଯାଇଛେ। ଆଉ ଯଦି ଗରମ ଗରମ ଥିସି, ଆଉ ଯଦି ଚାଲନିଥି ଦେବେ କିନି, ଆଉ ମାନେ ଚାଲନିଥି ଦେଇଦେବେ ପନିରଟା, ମାନେ ଛେନାଟାକେ, ହେଲେ ପାଏନ୍ ବାହାରି ଯିବା। ତାର୍ ପରେ ସେଟାକେ ମଡ଼େଇ ଦେଇଥିବେ, ଯେନ୍ଥି ଦ୍ୱାରା ପାଏନ୍ ତାର୍ ବାକି ଗୁରା ବି ଝରିଯିସି। ବାକି ଟିକେ ବେଲ୍ ହେଇଗଲେ ନା ସେଟା ପାଏନ୍ ଶୋଷି ଦେଇଥିସି। ତ ଏଠାନେ ଦେଖୁନ୍, ଭର୍ତ୍ତା ହେଇଗଲାନ ବଢ଼ିଆ ସୁନ୍ଦର କରି, କିନ୍ତୁ ଲାଇଟ୍ରେ ରାତିର ଭଲ୍ ନି ଆସେ। ଆଉ ଦୁକାନ ଘରେ ରାନ୍ଧବେ କିନି ହେଲେ ସେନେ ଭଲସେ ଭିଡ଼ିଓ ନି ହୁଏ, ଭିଡ଼ିଓ ବି ନି ହୁଏ ଆଉ ଲାଇଟିଂ ବି ଭଲ୍ ନି ଆସେ। କିନ୍ତୁ ସେନେ ଭଲ୍ ଲାଇଟିଂ ଆଇବାର୍ କଥା, ସବୁଆଡ଼ୁ ତ ଲାଇଟିଂ ଆଏସି, କିନ୍ତୁ ଭିଡ଼ିଓରେ ତାର୍ ଭଲ୍ ନି ଦିଶେ ସେଠାନେ।
ତ ଏଇଟା ହେଥିର୍ ଲାଗି ଦେଖୁନ୍, ଟିକେ ପାନିଆ ପାନିଆ ଲେଖେ ଦିଶୁଛେ ଟିକେ ଜଷ୍ଟ, ମାନେ ଆଉ ଟିକେ ହାର୍ଡ଼ ଥିସି। ଆଉ ଅଲଗା ଦିନ ହେଲେ ମୋର୍ ବଢ଼ିଆ ସେ ହେସି ପନିର୍। ଆଏଜ୍ ଟିକେ ମାନେ ଥଣ୍ଡା ହେଲା ଆଉ କଲି କିନି ବୋଇଲେ ହେଥିର୍ଲାଗି ଏନ୍ତା ହେଇଛେ। ତାପରେ ଧନିଆ ପତର୍ ଦେଇକିରି ମୁଇଁ ଏଟାକେ ଭଲସେ ମିଶେଇ ଦଉଛେଁ। ଏଇଟା ଡୁଗୁ ମିଶଉଛେ, ତାର୍ ସାଙ୍ଗେ ମୁଇଁ ଫେର୍ ମିଶଉଛେଁ। ମୋର୍ ସାଙ୍ଗେ ସେ କରି ଲାଗୁଛେ, ବାକି ମୁଇଁ କହିଲି ର, ମୁଇଁ ନିଜେ କରି ପକାବି କହିଲି, ଆଉ ଏଇଟା କରୁଛେଁ। ତ ଦେଖୁନ୍, ଏଇଟା ଆମର ପନିର ଭର୍ତ୍ତା। ଆଉ ୟେଲୋ ୟେଲୋ ଦିଶୁଥିଲା କଲର୍ଟା, ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ଯେତେବେଲେ ଭଏସ୍ ଓଭର୍ ଦଉଛେ, କାଣା ଗୋଟେ ମୋର ଢୁକି ଯାଇଛେ ଯେ ମାନେ ଖୁଜଉଛେ କି ମଚ୍ଛର ଚାବିଦେଲା ଯେ, ସେଥିର୍ଲାଗି ବି ହଇରାଣ ହେଇଯାଉଛେ ଟିକେ। ତ ଏଇଟା ଦେଖୁନ୍, ହେଇଗଲା ଆମର୍ ପନିର ଭର୍ତ୍ତା ରେଡ଼ି। ତ ଏଖେନ୍ ପନିର ଭର୍ତ୍ତା ହେଲା ପରେ ଆମେ କର୍ମା ରୁଟି, ଆଉ ରୁଟି ଆଉ ପନିର ଭର୍ତ୍ତା ଆଜି ହେବା ଖାନା। ତ ଚାଲୁନ୍ ଫିର୍ ରୁଟି ବନେଇଦେମା। ଆପଣମାନକେ ଭିଡ଼ିଓ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ଭଲ୍ ଲାଗ୍ସି, ଲାଇକ୍, କମେଣ୍ଟ, ସେୟାର କରିକି ବିଲକୁଲ ବି ଭୁଲବେନି। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇକିରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା ଫ୍ରେଣ୍ଡସ୍ ମାନେ। ଆଉ ସାଙ୍ଗମାନଙ୍କ ସାଙ୍ଗେ କିମ୍ବା ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର ବି କରୁଥିବେ, ଯେମିତି ଦ୍ୱାରା ତାଙ୍କର ବି ଭଲ ପାଇବାର ଆମକେ ମିଲ୍ବା। ଆଉ ଏଠାନେ ଦେଖୁନ୍, ମୋର୍ ରୁଟି ବନି ଯିବା ଏଖେନ୍। ଆଉ ତାପରେ ପହିଲା ମୋର୍ ଶାଶୁ ମା'କେ ଦେଇଦେବି, ତାପରେ ଡୁଗୁ ଖାଇବା, ଅଂଶୁ ଖାଇବା କି ନି ଖାଇ ଯେ କହି ନି ପାରେ। କାଏଁଯେ ବୋଇଲେ ଏଖେନ୍ ଇରା ବରା ଖାଇ ଦେଇଛନ୍ ବହୁତ ସାରା, ତ ହେଥିର୍ଲାଗି ବୋଲିକିରି କମ୍ ବି ଖାଇବେ ଲେଖା ଲାଗୁଛେ। ଆଉ ଏଇରା କହି ନି ହୁଏ କେନ୍ ଦିନ କେତେ ଖାଇସନ୍ ଯେ, ମାନେ କ୍ୱାଣ୍ଟିଟି ନି ରଖନ୍ ଠିକ୍ ଟାଇମ୍ରେ, କାଏଁଯେ ଇଆଡ଼େ ସିଆଡ଼େ ଖାଇ ଦେଇଥିସନ୍ କିନି ବେଲେ କହି ନି ହୁଏ। ଆଉ ଅଂଶୁ ତ ପ୍ରାୟ ଦିନ ନି ବି ଖାଏ, ଆଉ ଆଏଜ୍ ବି ନି ହିଁ ଖାଇ, ସେ ଶୁଇ ପଡ଼ିଥିଲାନ ମୋର୍ ରୁଟି ନେବାର୍କେ। ତ ଦେଖୁନ୍, ଗୁଟେ ଫାଲେ କଞ୍ଚା, ଗୁଟେ ଫାଲେ ପକା କରିଛେ ଟିକେ, ଆଉ ତାପରେ ଉଲ୍ଟେଇକରି କଲେ ରୁଟି ଏନ୍ତା ହେସି। ପହେଲା ମୁଇଁ ରୁଟି ବନେଇକି ନି ଜାନୁଥିଲି, ମତେ ଭାବି ଶିଖେଇଛେ, ମାନେ ସୀମା ଭାବି ଶିଖାଲା ରୁଟି ବନେଇ। ତାପରେ ଦାଦା ବି ଶିଖେଇଥିଲେ ରୁଟି ବନେଇ କାଜେ। ତାର୍ ପରେ ଯାଇକରି ହେଲେ ବି କେନ୍ କେନ୍ ଦିନ ହେଇଯିସି। ଆଉ ତାୱା ଥି କେନି ଟିକେ ଲଟକି ବି ଯିସି ଯଦି ଧ୍ୟାନ୍ ନି ଦେବେ ବେଲେ। ତ କାଁ କର୍ମା, ହେଲେ ବି ହଉଛେ ଏଖେନ୍। ଦିନେ ଦିନେ ନା ଏନ୍ତା ହେସି ଯେ ଗୁଟେ ରୁଟି ନି ଫୁଲେ, କାଁ ହେଇଯିସି ଯେ କେ ଜାନିଛେ, ଇଏ ହେଇଯିସି। ଆଉ ମୁଇଁ ଏନ୍ତା ହିଁ ହାତେ ଇଏ କରସି, ଯଦି ରୁଟି ତାୱାରେ ନେଇ ଲଟକେଲା ହେଲେ ହାତେ ଏନ୍ତା କରବେ କି ନି ହେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ହାତ ନି ପୁଡ଼େ, ଆପଣମାନେ ଭାବୁଥିବେ ଯେ ହାତେ ପୁଡ଼ି ପୁଡ଼ା ଯିବା, ବାକି ହାତେ ନି ପୁଡ଼େ, ଧ୍ୟାନ ଦେଇକରି କରବେ। ତ ଏନ୍ତା କରିକିରି କରସି। ବିହାରୀ ମାନେ ଏନ୍ତା ହିଁ କରସନ୍, ହାତେ ହାତେ କେନ୍ଦ୍ରାସନ୍ ରୁଟି ଆଉ ହାତେ ଫୁଲାସନ୍ ଫେର୍ ରୁଟିକେ ବିନା କପଡ଼ା ଥି, ଯେନ୍ଟାକି ମୁଇଁ ଇଠାନେ କରିଛେଁ, ଆପଣମାନେ ବି ଦେଖିଥିବେ। ବାକି ନେ ଡୁଗୁ ଗୁଟେ କାଣା କହେଲା କିନି ବୋଇଲେ ସିଆଡ଼େ ଧ୍ୟାନ ଦେଇଦେଲି, ଯେନ୍ଥି ଦ୍ୱାରା ମୋର୍ ହାତେ ଟିକେ ଭାପ୍ ଲାଗିଗଲା। ଦେଖୁନ୍, ଗୁଟେ ଫାଲେ ଟିକେ କମ୍ ଖାଲି ପକିଥିବା, କିନ୍ତୁ ମାନେ ଲାଲ୍ ନି ହେଇଥାଏ, ଆଉ ଗୁଟେ ଫାଲେ ଲାଲ୍ ହେଇଥିବା। ହେଲେ ତାର୍ ପରେ ତାର୍ ଉପରେ ରୁଟି ଗୁଟେ ଦେଇଦେବେ ଏନ୍ତା ଆଉ ସେକିଦେବେ। ଆଉ ଯେନ୍ ଆଡ଼ଟା ନି ଫୁଲିଥିବା ହେଲେ ସିଆଡ଼େ ଆଉ ଟିକେ ଏନ୍ତା ପୁଚକେଇ ଦେବେ ଯେ ଗ୍ୟାସଟା ଭାଗିକେ ଫୁଲିଯିବା। ତ ଏଇନା ମୋର୍ ରୁଟି ରେଡ଼ି ହେଇଗଲା, ରୁଟି ସବଜି। Okay, bye bye.